ଗତକାଲି ରାୟଗଡ଼ା ଜିଲ୍ଲାରେ 4 ଜଣଙ୍କ କୋରନା ପଜିଟିଭ ବାହାରିଛି। ସେଥିରୁ 2 ଜଣ କାଶୀପୁର ବ୍ଲକର, ଜଣେ କୋଲନରା ବ୍ଲକର। ଏହି 3 ଜଣ ଯାକ ଦିଲ୍ଲୀ ଫେରନ୍ତା ହୋଇଥିବା ବେଳେ ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଅନ୍ୟ ଜଣେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଅରବିନ୍ଦ ପରିଡ଼ା ହୋଇଥିବା ବେଳେ ସେ ଜିଲ୍ଲା ଭ୍ୟାକ୍ସିନ୍ ମ୍ୟାନେଜର ଭାବେ କାମ କରୁଥିଲେ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ ଆସିବା ପରେ ସିଡିଏମ୍ଓ, ଏଡିଏମ୍ଓ, ଡିପିଏମ୍ଙ୍କ ସହ ପ୍ରାୟ 51 ଜଣ କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ରାୟଗଡ଼ା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଏ 4 ଜଣରୁ 3 ଜଣ ହେଲେ ଆମର ଯେଉଁ ଫାଷ୍ଟ ପଜିଟିଭ ଯିଏ ଥିଲେ ରାୟଗଡ଼ାର ଯେଉଁ ଝିଅଟି, ତା ସାଙ୍ଗରେ ହିଁ ଦିଲ୍ଲୀରୁ ଆସିଥିଲେ, ଗୋଟେ ସେମ୍ ଭେହିକିଲରେ ଆସିଥିଲେ। ଏବଂ ଏ ଯେଉଁ 3 ଜଣଙ୍କ ଭିତରୁ 2 ଜଣ ହେଲେ ଫିମେଲ୍, ଜଣଙ୍କର 24 ବର୍ଷ, ଜଣଙ୍କର 25 ବର୍ଷ। ଜଣେ କାଶୀପୁର ହାଇସ୍କୁଲରେ ଅଛନ୍ତି, ଜଣେ କୋଲନରା ସେବାଶ୍ରମରେ ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି ଯିଏକି ସେ କ୍ୱାରେଣ୍ଟାଇନ୍ ସାରି ସେ ଘରେ ଥିଲେ, ଅନାଗର ତା ଗାଁ ନା, ସେ ଘରେ ଥିଲେ। ତେଣୁ ଯେହେତୁ ୟାଙ୍କ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, ତାଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯାଇଥିଲା ଆଉ ସେମାନଙ୍କୁ ଡାଇରେକ୍ଟ ସେଇ ଦିନରେ ହିଁ ଆମର କୋଭିଡ଼ କେୟାର ସେଣ୍ଟରରେ ରଖାଯାଇଥିଲା, ତାଡ଼ମାରେ ରଖାଯାଇଥିଲା। ତେଣୁ ଯେହେତୁ କାଲି ତାଙ୍କର ଆମେ ସ୍ୱାବ୍ ପାଇଁ ପଠାଇଥିଲୁ ଏବଂ ଆଜି ପଜିଟିଭ ଜଣାପଡ଼ିଲା, ତାଙ୍କୁ ଇମିଡ଼ିଏଟଲି ଆମେ ଗଜପତି ହସ୍ପିଟାଲକୁ ମଧ୍ୟ ସିଫ୍ଟ କରିଦେଇଛୁ। ଏବଂ ୟାଙ୍କ ବାଦ ଆଉ ଜଣେ ଆମର ହେଲ୍ଥ ୱାର୍କର ମଧ୍ୟ ପଜିଟିଭ ଟେଷ୍ଟ ହେଇଛନ୍ତି। ଯେହେତୁ ସେ ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ, ସ୍ୱାବ୍ କଲେକ୍ସନ୍ କଲାବେଳେ କି ତାଙ୍କୁ ଆଣିଲା ବେଳେ ଆମେ ଭାବୁଛୁ ସେ ମଧ୍ୟ ସେଇଥିପାଇଁ ହେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ସିଫ୍ଟ କରାହେଇଛି।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।